ହ୍ୟାଲୋ my dear students, ଦଶମ ଶ୍ରେଣୀ ଜୀବବିଜ୍ଞାନର ଷଷ୍ଠ ଅଧ୍ୟାୟରେ ଥିବା ଜନନର ସେକେଣ୍ଡ ପାର୍ଟ MCQ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଇଏ ହେଉଛି ଆମର ସେକେଣ୍ଡ ପାର୍ଟ ଭିଡ଼ିଓ, ଯେଉଁଟାକି ଆମେ 31ରୁ 60 ପର୍ଯ୍ୟନ୍ତ 30ଟି MCQ question ଗୁଡ଼ାକ ଆଲୋଚନା କରିବା। ଇଏ ହେଉଛି ଆମର TVWର MCQ, ମାନେ ଯେଉଁ ଟେଷ୍ଟ ପେପର୍ ଅଛି, ସେଇଠିର ଆନ୍ସର୍ ଗୁଡ଼ାକ। ତ ମୋର MCQ question ଗୁଡ଼ାକ ପାଇବା ପାଇଁ TVW ଏବଂ ଓସ୍ତାର ଆସୁଛି। ଆଉ ଯେଉଁ 1 ମାର୍କ ରିଲେଟେଡ୍ କୋଶ୍ଚିନ୍, ଯେମିତିକି ଠିକ୍ ଭୁଲ ହଉ ୟା ଡ୍ୟାସ୍ ଫିଲ୍ଅପ୍ ରିଲେଟେଡ୍ ହଉ କି ଏକ ପଦରେ ପ୍ରକାଶ କର ୟା ଗୋଟିଏ ବାକ୍ୟରେ ଉତ୍ତର ଦିଅ, ଏମିତି ଚାରି ଚାରି ପ୍ରକାର କୋଶ୍ଚିନ୍ ଗୁଡ଼ାକ କ'ଣ କରୁଛି ନା ସୌରଭରୁ ଆସୁଛି। ଠିକ୍ ଅଛି। ତ ଏଇ ତିନି ତିନିଟି ଟେଷ୍ଟ ପେପର କୋଶ୍ଚିନ୍ ଗୁଡ଼ାକ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ସହ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ, କାଳ ବିଳମ୍ବ ନ କରି କୋଶ୍ଚିନ୍ ଗୁଡ଼ାକ ଆରମ୍ଭ କରିବା। ତ 31 ଦେଖନ୍ତୁ କ'ଣ କହୁଛି ଯେ ଏଡ୍ସ ସୃଷ୍ଟିକାରୀ ଭୂତାଣୁ ମଣିଷ ଶରୀର ବାହାରେ ପରିବେଶରେ କେତେ ସମୟରୁ ଅଧିକ ବଞ୍ଚିପାରେ ନାହିଁ? ସେ ବଡ଼ିର ବାହାରେ ସେ ଭାଇରସଟା କେତେ ସମୟରୁ ଅଧିକା ବଞ୍ଚିପାରିବ ନାହିଁ? ସେଇଟା ହେଉଛି 1 ମିନିଟ୍ରୁ ଅଧିକ ସମୟ ସେ ରହିପାରିବ ନାହିଁ। Option C right answer. ତ ନେକ୍ସଟ 32 କ୍ୱେଶ୍ଚିନ୍ କହୁଛି, ଅନୁକୂଳ ପରିବେଶରେ ଏମିବା କେଉଁ ପ୍ରକ୍ରିୟାରେ ବଂଶ ବିସ୍ତାର କରେ? ଅନୁକୂଳ ଯଦି ଅଛି, ତାକୁ ଯଦି ଭଲ ପରିବେଶ ମିଳିଛି, ତ ଏମିବା କେଉଁ ପ୍ରକ୍ରିୟାରେ ସେ ବଂଶକୁ ବିସ୍ତାର କରିବ? ସେ କହୁଛି କ'ଣ ନା ସେ ଦୁଇ ବିଭାଜନ, ଦୁଇଟି ବିଭାଜନ ହେବ। ଆଉ ଯଦି ତାକୁ ଠିକ୍ଠାକ୍ ପରିବେଶ ନାହିଁ, ଯଦି ଟାଣ ଖରା ହେଇଗଲା, ଇଏ ମନେକର ଅମିବା, ଇଏ କ'ଣ କରିବ ନା ତା ବଡି ବାହାରେ ଗୋଟେ କଠିନ ଆବରଣକୁ ସେ ସୃଷ୍ଟି କରିବ। ସେ ଭିତରେ କ'ଣ କରିବ ନା ଆରାମସେ ସୁରକ୍ଷିତ ହେଇକି ରହିଯିବ। ଆଉ ଯେତେବେଳେ ତାକୁ ପରିବେଶ ଠିକ୍ଠାକ୍ ଲାଗିବ, ପାଣି ମିଳିବ ତାକୁ, ସେ କ'ଣ କରିବ ନା ସେତେବେଳେ ସେ କଠିନ ଆବରଣକୁ ଭାଙ୍ଗିକି ସେ ବାହାରିବ। ଆଉ ସେତେବେଳକୁ ତାର ନିୟସଟି ଅଲରେଡ଼ି ବିଭାଜନ ହୋଇସାରିଥିବ। ସେତେବେଳକୁ ସେ ବହୁ ବିଭାଜନ, କେତେ କେତେ ପୁରା ଛୋଟ ଛୋଟ ମିନି ଏମିବା ଗୁଡ଼ାକ ହେଇକି ସେ ବାହାରିବ। ଠିକ୍ ଅଛି। ତ ଆନ୍ସର୍ ଥିଲା କ'ଣ? ଦ୍ୱି ବିଭାଜନ। ତ 33 କ୍ୱେଶ୍ଚିନ୍ ହେଉଛି, ସାଧାରଣତଃ ଇଷ୍ଟ କେଉଁ ପ୍ରକ୍ରିୟାରେ ବଂଶ ବିସ୍ତାର କରେ? ଇଷ୍ଟ କଥା ଆସିଲା। ଆଉ ଇଷ୍ଟ କ'ଣ କରିବ ନା ସେ କଳିକନ ହିସାବରେ ସେ ତା ବା ଏଇ ପ୍ରକ୍ରିୟା ଦ୍ୱାରା ସେ ନିଜର ବଂଶକୁ ବିସ୍ତାର କରିବ। ନେକ୍ସଟ ଦେଖନ୍ତୁ, ଏଇଟା ଗୋଟିଏ ଫୁଲର ପରାଗରେଣୁ ସେହି ଫୁଲର ପରାଗ, ମାନେ ସେହି ଫୁଲର ଗର୍ଭଶୀର୍ଷରେ ପଡ଼ି ଯଦି ତାର ଡିମ୍ବାଣୁକୁ ସମାୟନ କରେ, ହଁ କି ନାହିଁ, ତ ତାକୁ କ'ଣ କୁହାଯାଏ? ଦେଖନ୍ତୁ, ମୁଁ କ୍ୱେଶ୍ଚିନ୍ ଆକୁରେଟ୍ ପଢ଼ୁନି, ତାକୁ ବୁଝେଇଲା ଭଳିଆ ପଢ଼ୁଛି। ଯଦି ଇଏ ଫୁଲ ଅଛି ହେଲା, ତ ୟାର କ'ଣ କରନ୍ତି ନା ଯଦି ପରାଗରେଣୁ ତ ତାରି ପରାଗ ବା ତା ଗର୍ଭଶୀର୍ଷରେ ହିଁ ପଡ଼ିକି ଯଦି ସେଇ ଫୁଲକୁ ସମାୟନ କରନ୍ତି, ସେଇ ଫୁଲର ସେଇଠାରେ ହିଁ ଯଦି ପଡ଼େ, ତ ତାକୁ ଆମେ ସ୍ୱପରାଗଣ ବୋଲି କହିବା। ଠିକ୍ ଅଛି। ନେକ୍ସଟ, ସମାୟନ ପରେ କେଉଁ ଅବସ୍ଥାରେ ଗର୍ଭାଶୟ କାନ୍ଥରେ ଭ୍ରୂଣ ଲାଗି ରହିଥାଏ? କ'ଣ କହୁଛି ନା ତାକୁ ଅନ୍ତଃରୋପଣ। ଯଦି ତା ନିଜ ଗର୍ଭାଶୟରେ ଯଦି ତାର କାନ୍ଥରେ ଯଦି ଭ୍ରୂଣଟା ଲାଗିକି ରହିବ, ତ ଅନ୍ତଃରୋପଣ ହେବ। ଠିକ୍ ଅଛି। 36, ପରିବେଶ ଅନୁସାରେ କେଉଁ କବକଟି ଉଭୟ ଚଳରେଣୁ ଏବଂ ଅଚଳ ରେଣୁ ସୃଷ୍ଟି କରେ? କ'ଣ କହୁଛି ସିଏ ନା ଇଏ ହେଉଛି ପାଇଥିୟମ। ପାଇଥିୟମ, ଠିକ୍ ଅଛି। ପାଇଥିୟମ ଏକ କବକ, ଯିଏକି ପରିବେଶ ଅନୁସାରେ ଚାହିଁବ ଯଦି ସେ ଚଳରେଣୁ ପ୍ରସ୍ତୁତ କରିବ, ଆଉ ଯଦି ଚାହୁଁନାହିଁ ଦେନ୍ ତାକୁ ବା ସେ ଏଇଟା ଚାହିଁଲେ ଏଇଟା କରିବ, ଚାହିଁଲେ ଅଚଳରେଣୁ ସୃଷ୍ଟି କରିକି ନିଜର ବଂଶକୁ ବିସ୍ତାର କରିବ। ମୂଳ ଶୁକ୍ରାଣୁ କୋଷରୁ ପ୍ରାଥମିକ ଶୁକ୍ରାଣୁ ବୃଦ୍ଧି ହେବା ଅବଧିକୁ କ'ଣ କୁହାଯାଏ? କ'ଣ କୁହାଯାଏ? ତାକୁ ବୃଦ୍ଧି ପ୍ରାବସ୍ଥା ବୋଲି କୁହାଯାଏ। ଠିକ୍ ଅଛି। ନେକ୍ସଟ, କେଉଁଠି ଜନ୍ମ ନିୟନ୍ତ୍ରଣ ପାଇଁ ପୁରୁଷଙ୍କର ସ୍ଥାୟୀ ପଦ୍ଧତି? ଏ ଭିତରେ କହିଲା କେଉଁଟା ନା ଏଇଟା ହେବ ଭାସ୍କଟମି। ଯଦି ଆପଣ ପୁରୁଷ ଅଛନ୍ତି, ଯଦି ବିବାହିତ ଅଛନ୍ତି ଆଉ ଚାହୁଁଛନ୍ତି ନାଇଁ ମୁଁ ମୋ ତରଫରୁ ମୁଁ ବନ୍ଧିଆ ହେବି, ଠିକ୍ ଅଛି, ଯେଉଁଟାକି ସ୍ଥାୟୀ ପଦ୍ଧତି, ସେଇଟା ବି ପରମାନେଣ୍ଟ। ଥରେ ୱାନ୍ସ ତାକୁ ବନ୍ଧିଆ କଲେ ସେ ପୁରୁଷ ଆଉ କେବେ ବାପା ହେଇପାରିବ ନାହିଁ। ତ ସେଇଟା ହେଉଛି ଭାସ୍କଟମି ପ୍ରକ୍ରିୟା। ଠିକ୍ ଅଛି। ତ ଫୁଲର କେଉଁ ଅଂଶରେ କେବଳ ଜାୟକ କୋଷମାନ ଥାଆନ୍ତି? ଫୁଲ ଅଛି ଏବଂ ଫୁଲର କେଉଁ ପାର୍ଟରେ ଅନଲି ଜାୟକ କୋଷମାନେ ଦେଖିବାକୁ ମିଳନ୍ତି? କେଉଁଠି ନା ସେଇଟା ହେଉଛି ଆମର ପୁଙ୍କେ, ହଁ, ଏଇଟା ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଉଭୟ କେଶର ଏବଂ ଫଳିକା ଥିବା ଏକ ଫୁଲର ନାମ କ'ଣ? ଏଇଟା ହେଉଛି ମନ୍ଦାର ୟା ସୋରିଷ। ଠିକ୍ ଅଛି। ଉଭୟ କ'ଣ ମାନେ କେଶର ଆଉ ଫଳିକା ଥାନ୍ତି ଦୁଇଟାରେ, ମନ୍ଦାରରେ ବି ଥାନ୍ତି ଆଉ ସୋରିଷରେ ବି ଥାନ୍ତି। ଦେନ୍ ଯିବା ଆମର କ'ଣ 41 ପାଇଁ। ସେ କହୁଛି ମେଓସିସ୍ରେ ଗୋଟିଏ ମାତୃକୋଷରୁ କେତୋଟି ଅପତ୍ୟ କୋଷ ଜାତ ହୁଏ? ସେ କହୁଛି ନି କି କେତେଟା ହୁଅନ୍ତି? ଚାରିଟା ହୁଅନ୍ତି, ହାପ୍ଲଏଡ଼ ଯେଉଁ ଚାଲିବ ସେତେବେଳକୁ। ଦେନ୍ ଯଦି ଆଇବ ଆମର ନେକ୍ସଟ କ୍ୱେଶ୍ଚିନ୍, କେଉଁ ଅଂଶର ଗୁଣସୂତ୍ର ସଂଖ୍ୟା 3n? କେଉଁ ଅଂଶର ଗୁଣସୂତ୍ର ସଂଖ୍ୟା 3n? ଏକ ଭ୍ରୂଣ କୋଷର ଗୁଣସୂତ୍ର ସଂଖ୍ୟା। ଠିକ୍ ଅଛି, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍।
ପରିପକ୍ୱନ ପ୍ରାବସ୍ଥା ଶେଷରେ ଗୋଟିଏ ପ୍ରାଥମିକ ଡିମ୍ବାଣୁ କୋଷରୁ କେତୋଟି ପୋଲାର ବଡି ତିଆରି ହୋଇପାରେ? କେତୋଟି ପୋଲାର ବଡି ତିଆରି ହେଇପାରେ ସେ କହିଲା। କେତେଟା ତିଆରି ହେଇପାରେ ନା ତିନିଟା ତିଆରି ହେଇପାରେ। କେଉଁ ପ୍ରାଣୀରେ ଅନିଷେକ ଜନନ ଦେଖାଯାଏ? ହଁ, ଏଇଟା ଗୋଟେ ବହୁତ ବଢ଼ିଆ କୋଶ୍ଚିନ୍ଟା ଯେ ଅନିଷେକ ଜନନ କାଉ ବା କାଉଠାରେ କହୁଛି, କାହାଠାରେ ଦେଖିବାକୁ ମିଳେ ବା ସେ କେଉଁ ପ୍ରାଣୀ ସିଏ କ'ଣ ନା ଇଏ ହେଉଛି ଆମର ମହୁମାଛି। କୁଆଡ଼େ ଗଲା? ହଁ, ଏଇଟା ମହୁମାଛିଟାରେ ଆମର ଅନିଷେକ ଜନନ ଦେଖାଯାଏ। କୋଶ୍ଚିନ୍ ଏକ୍ଜାମରେ ଆଇଲା ଭଳିଆ କୋଶ୍ଚିନ୍ ଗୁଡ଼ାକ ଏଇଟା। ଏଡ୍ସ ରୋଗ ନିରୂପଣରେ ବିଶ୍ୱସନୀୟ ଉପାୟଟି କ'ଣ ବା କେଉଁ ଉପାୟ ଅଛି ଯେଉଁଟାକି ଆମେ ଟେଷ୍ଟ କଲେ କନଫର୍ମ ଜଣାପଡ଼ିବ ଯେ ଆମ ଦେହରେ ଏଡ୍ସ ରୋଗ ଅଛି ୟା ନାହିଁ? କ'ଣ ନା ତାକୁ ଆମେ କହୁଛନ୍ତି କ'ଣ ଏଇଟା କ'ଣ ଏଇଟା ୱେଷ୍ଟର୍ଣ୍ଣ ବ୍ଲଟିଂ ସିଷ୍ଟମଟା। ଠିକ୍ ଅଛି, ଯିବା 46 ପାଇଁ। ଜୀବାଣୁ କେଉଁ ପ୍ରଣାଳୀରେ ବଂଶକୁ ବିସ୍ତାର କରେ? ଜୀବାଣୁ ଥିବ, ସେ ନିଜର କେଉଁ ପ୍ରକ୍ରିୟା ଦ୍ୱାରା ବଂଶକୁ ବିସ୍ତାର କରିବ? କୋଉଟା ନା ଦ୍ୱି ବିଭାଜନ ଅଛି। ଠିକ୍ ଅଛି, ଅପସନ୍ ଡି। ତ 47 ଦେଖନ୍ତୁ କ'ଣ କହୁଛି ନା ପୁଯୁଗ୍ମକ ସହ କେଉଁଠିର ମିଳନ ଘଟି ଭ୍ରୂଣପୋଷ ନ୍ୟଷ୍ଟି ଗଠିତ ହୁଏ? କୋଉଟା ନା ତାକୁ ଦ୍ୱିତୀୟକ ନ୍ୟଷ୍ଟି ବୋଲି କୁହାଯାଏ। କେତୋଟି ପୁଯୁଗ୍ମକ ନ୍ୟଷ୍ଟି ଆବୃତ ବୀଜି ସମାୟନରେ ସଂଶ୍ଳିଷ୍ଟ ହୋଇଥାଏ? କେତୋଟି ପୁଯୁଗ୍ମକ ନ୍ୟଷ୍ଟି ଆବୃତ ବୀଜି ସମାୟନରେ ସଂଶ୍ଳିଷ୍ଟ ହୋଇଥାଏ? କେତେଟା ନା ବେଶୀ ନାହିଁ, ସେଇଟା ଦୁଇଟାରେ ହିଁ ହେଇଥାଏ, ଦୁଇଟା ହିଁ ପୁଯୁଗ୍ମକ ଥାନ୍ତି ସବୁ। ନେକ୍ସଟ 49, ଗୋଟିଏ ସମଲିଙ୍ଗୀ ଫୁଲର ନାମ ଲେଖ। ଚାରିଟା ଅପସନ୍ ଦେଇଛି, ସେଇ ଭିତରୁ ଗୋଟିଏ ଠିକ୍ ଅଛି, ତାକୁ ବାଛିବାକୁ ପଡ଼ିବ। କେଉଁଟା ନା ସେ ହେଉଛି କ'ଣ ଗୋଟିଏ ଏକଲିଙ୍ଗୀ। ହଁ, ଇଏ ହେଉଛି ଆମର କଖାରୁ। ଇଏ ଆପଣ ଦେଖିଥିବେ ଯେ କେତେଟା କଖାରୁ ଥିବ ଯେଉଁଟାକି ଭଣ୍ଡା ହେବ, ସରି କଖାରୁ, ହଁ, ବା ଅମୃତଭଣ୍ଡା ବି ହେବ ଠିକ୍। କେତେଟା ଭଣ୍ଡା ଫଳିବ, କେତେଟା ଫଳିବ ନାହିଁ, ହଁ କି ନାହିଁ? କେତେଟା ଭଲସେ ଫଳିଲା ବେଳକୁ କେତେଟା ଲମ୍ବା ଲମ୍ବା ହେଇକି ଫଳିବ। ଯେଉଁଟା ଲମ୍ବା ଲମ୍ବା ଫଳିବ ସେଟାକୁ ବା ପୁରୁଷ ଅମୃତଭଣ୍ଡା ବା ପୁଯୁଗ୍ମକ ବୋଲି କୁହାଯାଏ। ଆଉ କେତେଟା ତ ଫଳିବ, ସେଟା ଠିକ୍ ଅଛି, ସେଟା ଫିମେଲରେ ଯିବେ ସେମାନେ। 50 କ'ଣ, ଏଡ୍ସର କାରକ କିଏ ବା କାହା ଦ୍ୱାରା ଏଇ ଏଡ୍ସଟା ବ୍ୟାପେ? ଇଏ ହେଉଛି ଏକ ଭୂତାଣୁ ଜନିତ ରୋଗ। ଠିକ୍ ଅଛି। ସାଧାରଣତଃ ସ୍ତ୍ରୀ ଜନନ ତନ୍ତ୍ରର କେଉଁ ସ୍ଥାନରେ ସମାୟନ ଘଟେ? ହଁ, ସେଇଟା ବି ଅଛି, ଯେଉଁଟାକି ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଅଛି, ତ ସେଇର କେଉଁ ଅଂଶରେ ସମାୟନ ଘଟିବ ସେ କହିବା କଥା। କେଉଁଠି ନା ସେଇଟାକୁ ଡିମ୍ବବାହୀ ନଳୀ। ଠିକ୍ ଅଛି, ଫାଲୋପିଆନ୍ ଟ୍ୟୁବ୍ ଗୋଟେ ଗୋଟେ ସେ ଲାଗନ୍ତି ସବୁ। ତ ସମ ବିଭାଜନର କେଉଁ ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ ମଧ୍ୟ ସମତଳ ଭାଗକୁ ଚାଲି ଆସନ୍ତି? କେଉଁଠି ନା ସେତେବେଳକୁ ମଧ୍ୟ ଅବସ୍ଥାରେ। ଠିକ୍ ଅଛି, କେଉଁ ଅବସ୍ଥାରେ ନା ମଧ୍ୟ ଅବସ୍ଥାରେ। କେଉଁ ଦିନ ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଏ? ଡିସେମ୍ବର 1। ଠିକ୍ ଅଛି, କେଉଁଠି ଅଛି? ଅପସନ୍ ସିରେ ଅଛି ରାଇଟ୍ ଆନ୍ସର୍। ଏଇଟା ପ୍ରତିବର୍ଷ ଡିସେମ୍ବର 1ରେ ଏଡ୍ସ ଦିବସ ସବୁ ସାରା ବିଶ୍ୱରେ ପାଳନ କରାଯାଏ। ତ 54 ଆଇବ, ଚଳରେଣୁ ଦ୍ୱାରା କିଏ ବଂଶ ବିସ୍ତାର କରେ? ଚଳରେଣୁ ହେଲା ୟୁଲୋଥ୍ରିକ୍ସ। ଆଗରୁ ବି କ୍ୱେଶ୍ଚିନ୍ ଆସିଛି, କିନ୍ତୁ ସେତେବେଳକୁ ୟାକୁ ପଚାରିଥିଲା। ଠିକ୍ ଅଛି। କେଉଁ ପ୍ରାଣୀର ଦୁଇ ଶୁକ୍ରାଶୟ ଶରୀର ଭିତରେ ଥାଏ? ଗୋଟେ ପ୍ରାଣୀ ଅଛି ଯେଉଁଟାକି ତାର ଦୁଇ ଦୁଇଟି ଶୁକ୍ରାଶୟ ତା ବଡିରେ ଥାଏ। କିଏ ସିଏ ନା ସିଏ ହେଉଛି ହାତୀ ୟା ତିମି। ଦେଖନ୍ତୁ, ହାତୀକୁ ଆମେ ତିମି ବୋଲିକି ଦେଇଛି ଯେଉଁ ବ୍ରାକେଟରେ, ଭାବିବେନି ଯେ ହାତୀକୁ ହିଁ ତିମି କୁହାଯାଏ, ନୁହଁ, ଯେ ହାତୀର ବି ଥାଏ ଆଉ ତିମିର ବି ଥାଏ। ଠିକ୍ ଅଛି, ତିମି ମାଛର, ତିମିର କଲେ ଅନ୍ଧାରକୁ ବୁଝିବ, ଛାଡ଼ ସେଇଟା ଅଲଗା କଥା ଆସିବ। ଦେଖନ୍ତୁ 56 କ'ଣ କହୁଛି, ଭ୍ରୂଣପୋଷରେ କେତେଟା ଗୁଣସୂତ୍ର ଥାଏ? ସର୍ଟକଟ୍ କହିବାକୁ ଗଲେ କେତେଟା ଥାଏ ନା ତିନୋଟି ଥାଏ। ଠିକ୍ ଅଛି, ବା କେତେ ସଂଖ୍ୟା ବା 3 ଏନ୍ରେ କେତୋଟି ଗଲେ ନାଇଁ 3 ଏନ୍। ଠିକ୍ ଅଛି, ତ ଏନ୍ ହେଉଛି ନମ୍ବର ଅଫ୍ ଗୁଣସୂତ୍ର, ଯାହାକୁ କ୍ରୋମୋଜୋମ୍ ବୋଲି କହୁଛନ୍ତି। 57, ଶୁକ୍ରାଣୁର ଗୁଣସୂତ୍ର ସଂଖ୍ୟା କେତେ? ଶୁକ୍ରାଣୁ ସେଟା 57 ଖେଳ ହେଉଛି ଆମର ଏନ୍ କୁଆଡ଼େ ଗଲା? ହଁ, ଏନ୍ ଆଇବ ଆନ୍ସର୍। ଠିକ୍ ଅଛି। ଦେନ୍ କେଉଁ ଉପାବସ୍ଥାରେ ଆପୁଞ୍ଜନ ହୁଏ? ଉପାବସ୍ଥା ଅଛି ଯେଉଁଟାକି ଆମର ଆପୁଞ୍ଜନ, ଯେଉଁଟାକି ଆମର ଗୁଣସୂତ୍ର ଗୁଡ଼ାକ ପୁଞ୍ଜ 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 ହେଇକି ରହିଥାନ୍ତି, ତାକୁ ଆପୁଞ୍ଜନ କୁହାଯାଏ। ଆଉ ସେଇଟା ହେଉଛି ଆମର ଜାଇଗୋଟିନ୍। ଠିକ୍ ଅଛି, ଜାଇଗୋଟିନ୍ ଛାଡ଼। ତାପରେ 59, ସେକେଣ୍ଡ ଲାଷ୍ଟ କ୍ୱେଶ୍ଚିନ୍ଟା, କେଉଁ ଜୀବ କ୍ଷେତ୍ରରେ ଉଭୟ ସମଯୁଗ୍ମନ ଓ ଅସମଯୁଗ୍ମନ ଦେଖାଯାଏ? କେଉଁଠି ଦେଖାଯାଏ ନା ଏଇଟା ଶୈବାଳ ଜାଗାରେ ଦେଖାଯାଏ। ଲାଷ୍ଟ ଆଣ୍ଡ ଫାଇନାଲ୍ ଯାଉଛି, ଯୁଗ୍ମଜ ବିଭାଜିତ ହୋଇ କ'ଣ ସୃଷ୍ଟି କରେ? କ'ଣ ସୃଷ୍ଟି କରେ? ସେ ଭ୍ରୂଣ ସୃଷ୍ଟି କରେ। ଠିକ୍ ଅଛି, I Hope ଭିଡ଼ିଓଟି ବୁଝା ପଡ଼ିଲା। ଆଉ ଆହୁରି ତିନିଟି କୋଶ୍ଚିନ୍ ଆସିବ ବା ମାନେ ତିନିଟି ଭିଡ଼ିଓ ଆସିବ।
ତ ସେ ସବୁ ଭିଡ଼ିଓକୁ ଆପଣ ଦେଖିବାକୁ ଚେଷ୍ଟା କରନ୍ତୁ। ଏମିତି ବି ମୋର ସବୁ ସବଜେକ୍ଟରୁ ଆସୁଛି 10th ପାଇଁ। ତ ତିନିଟି ଟେଷ୍ଟ ପେପର କୋଶ୍ଚିନ୍ ଗୁଡ଼ାକ ପାଇବା ପାଇଁ ଚ୍ୟାନେଲରେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। Thank you, thank you so much.